ଓଲିଉଡ ପରେ ପଲିଟିକ୍ସରେ କାଷ୍ଟିଂ କାଉଚ ଅଭିଯୋଗ। ଏଥର ପ୍ରଯୋଜକ ନୁହେଁ, ବରଂ ବିଜେଡି ବିଧାୟକ ବ୍ରଜ ପ୍ରଧାନଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବାପାଙ୍କୁ ସରକାରୀ ଚାକିରି ଦେବାର ପ୍ରଲୋଭନ ଦେଖାଇ ବିଧାୟକ ଛାତ୍ରୀଙ୍କୁ ଶଯ୍ୟା ସଙ୍ଗିନୀ ହେବା ପାଇଁ ପ୍ରସ୍ତାବ ଦେଇଥିବାର ଅଭିଯୋଗ ହୋଇଛି। ସେପଟେ ବିଧାୟକଙ୍କ ବିରୋଧରେ ଆସିଥିବା କାଷ୍ଟିଂ କାଉଚ ଅଭିଯୋଗର ପ୍ରତିବାଦ କରିଛି ବିଜେଡି। ଆଜି ବିଜେଡି ପକ୍ଷରୁ ତାଳଚେରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିଜେଡି କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରିବା ସହିତ ସହରର ସମସ୍ତ ଦୋକାନ ବଜାର ବନ୍ଦ ରଖିଛନ୍ତି। ଖଣି ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଧାୟକ ବ୍ରଜ ପ୍ରଧାନଙ୍କ ସହିତ ଛାତ୍ରୀଙ୍କ ଯେଉଁ ବିବାଦୀୟ ହ୍ୱାଟ୍ସଆପ୍ ଚାଟିଂ ଭାଇରାଲ ହୋଇଥିଲା, ଏବେ ଆସନ୍ତୁ ତା ଉପରେ ନଜର ପକାଇବା।
ହ୍ୟାଲୋ ସାର୍, ମୁଁ ଆପଣଙ୍କୁ ସବୁବେଳେ ଭୋଟ ଦିଏ ଆଉ ଆମ ଘର ଲୋକ ଆପଣଙ୍କୁ ଭୋଟ ଦିଅନ୍ତି।
ଓ thanks.
Sir, ମୁଁ ଶୁଣିଛି ଆପଣ ସବୁବେଳେ ସମସ୍ତଙ୍କୁ ହେଲ୍ପ କରନ୍ତି। ସାର୍, ମୋର ହେଲ୍ପ ଦରକାର ଥିଲା।
ହଁ, କ'ଣ କହୁନ?
ସାର୍, ମୁଁ ତାଳଚେର କଲେଜରେ ପାଠ ପଢ଼େ। ଆଗରୁ ମୋ ବାପା ଭୂଷଣ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଏବେ ବାପାଙ୍କ ଜବ୍ ଚାଲିଯାଇଛି। ଆପଣ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ନା।
ହଉ, ଠିକ୍ ଅଛି, ଦେଖିବା।
ଦେଖିବା ନାହିଁ ସାର୍, ପ୍ଲିଜ୍ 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 କରିଦିଅନ୍ତୁ ନା।
ହଉ, କରିଦେବି।
Thank you sir.
Welcome. କିନ୍ତୁ ମୁଁ ତୁମର ବାପାଙ୍କ ଜବ୍ କରିଦେଲେ ତମେ ମୋତେ କ'ଣ ଦେବ?
ସାର୍, ଆପଣ ଯାହା ଚାହିଁବେ କହିକି ଦେଖନ୍ତୁ।
କହିବି? ହଉ, ତମର ଏଜ୍ କେତେ?
19।
ନାଇସ୍।
କ'ଣ ସାର୍, କହୁନାହାନ୍ତି, କ'ଣ ଦରକାର?
ମୁଁ ଯାହା କହିବି ତମେ ଦବ?
ହଁ ସାର୍।
ହଁ, ତମେ ରାଗିବନି ତ?
ନା ସାର୍, ଆପଣ କୁହନ୍ତୁ।
ହଉ, ଯଦି ତମେ ମୋ ସାଙ୍ଗରେ ଗୋଟେ ନାଇଟ୍ ବିତେଇବ, ତାହେଲେ ମୁଁ ତୁମର ବାପାଙ୍କୁ ଚାକିରି ଦେବି।
ଏମିତି କ'ଣ କହୁଛନ୍ତି ସାର୍, ମୁଁ ଆପଣଙ୍କ ଝିଅ ବୟସର ହେବି।
କ'ଣ ଅସୁବିଧା କି? ମୋ ସହ ବିତେଇବ ଗୋଟିଏ ନାଇଟ୍। କ'ଣ କିଛି କହୁନ? କ'ଣ ତୁମେ ରାଜି ତ?
ସାର୍, ଆପଣ ଯଦି ଜବ୍ ଦେବେ ତାହେଲେ ମୁଁ ଆପଣଙ୍କ ସହିତ ଗୋଟିଏ ରାତି କାଟିବି।
ଗୁଡ୍। ତୁମ ନାଁ କ'ଣ କହିଲନି ତ?
ମୋ ନାଁ?
So nice. 22 ତାରିଖ ଦିନ ମୁଁ ତୁମ କଲେଜକୁ ଗାଡ଼ି ପଠେଇବି, ତୁମେ ସେ ଗାଡ଼ିରେ ଆସିବ। ହଁ।
ହେଲେ ଆପଣ ମୋ ଭିତରେ ଯାହା ବି ହେବ ତାହା କାହାକୁ କହିବେନି।
ନା, କହିବିନି, ମା ହିଙ୍ଗୁଳାଙ୍କ ରାଣ।
ହଉ, 22 ତାରିଖ ଦିନ କେତେବେଳେ ଯିବି?
ମୁଁ ତୁମକୁ କଲ୍ କରି କହିବି କେତେବେଳେ ଯିବା।
ଓକେ ସାର୍, ହେଲେ ମୋ ବାପାଙ୍କୁ ଜବ୍ ମିଳିବା ଦରକାର।
ତୁମେ ଟେନସନ୍ ନିଅନି, ମିଳିଯିବ। ହଉ, ମୁଁ ଗୋଟେ ମିଟିଂକୁ ଯାଉଛି, ପରେ କଥା ହେବା।